ସରପଞ୍ଚଙ୍କ ସ୍ୱାମୀଙ୍କର ଦବଂଗିରି, ବୃଦ୍ଧା ମହିଳାଙ୍କୁ କଲେ ଲହୁଲୁହାଣ। ଦୀର୍ଘ ଦିନରୁ ବେଆଇନ ଭାବେ ରଖୁଛନ୍ତି ସୁନା ଗହଣା ବନ୍ଧକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଧରଣୀ ଦାସଙ୍କ ନାମରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଦୀର୍ଘ ଦିନରୁ ବେଆଇନ ଭାବେ କରୁଛନ୍ତି ସୁନା ଗହଣା ବନ୍ଧକ ବେପାର। ଜଣେ 75 ବର୍ଷୀୟ ବୃଦ୍ଧା ମିଥାଲି ଭୋଇ, ତାଙ୍କଠାରୁ ସୁନା ବନ୍ଧକ ବାବଦକୁ 4000 ଟଙ୍କା ଦେଇ କରୁଛନ୍ତି 7000 ଟଙ୍କାର ହିସାବ। ବୃଦ୍ଧା ଜଣକ ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି ଜୟପାଟଣା ଥାନାରେ। ସରପଞ୍ଚଙ୍କ ସ୍ୱାମୀ ବୋଲି ପଞ୍ଚାୟତ ଇଲାକାରେ ତିଳକୁ ତାଳ କରି ରାଜ ଚଲାଇଥିବା ଧରଣୀଙ୍କର ଏବେ ଗୁମର ଫିଟିଛି। କେମିତି ନିରୀହ ଲୋକଙ୍କୁ କରୁଛନ୍ତି ନାକେଦମ। ନିଜେ ଗରିବ ଲୋକଙ୍କୁ ଗରିବର ଫାଇଦା ଉଠାଇ ଶେଷରେ ଶୋଷଣ କରୁଛନ୍ତି। ଏବେ ଜୟପାଟଣା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ଆଗକୁ କ'ଣ ହେବ, ଏଭଳି ବାହୁବଳୀ ସରପଞ୍ଚଙ୍କୁ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ହେବ, ତାହା କେବଳ ଦେଖିବାକୁ ବାକି ରହିଲା।
ମୋ ନାମ ଧରଣୀଧର ଦାସ।
ଆପଣ ନାଁରେ ଗୋଟେ ଅଭିଯୋଗ ହଉଛି, ଗୋଟେ ବୁଢ଼ୀକେ ମାରିଦେଲେ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ମୁଇଁ ଗୋଟେ ବି ଇ ଲୋକେ ବୁଢ଼ୀ ଲୋକ, ମୁଇଁ କାଁ ହାତ ଉଠିଯିବି? ମୋର ବି ତ ବିବେକ ଅଛି। କେତେ ହାତ ଉଠାଇବି ମୁଁ କହନ୍? ଏତେ ମୋର ପାଖେ ଫେର ବସିଥିଲେ ଦେ ଶ୍ରୀଯୁକ୍ତ ଦେ ଜଗଦୀଶ ଝାଙ୍କର, କୃଷ୍ଣ, ଦାମୋଦର ଦାସ, ତିନି ଲୋକ ଥିଲେ। ମୋର ଘର ଭିତରେ ଆସିକି ତାଙ୍କ ଚେୟାର ମେହଫିଲ ଆସିଥିଲେ।
ଘଟଣାଟା କାଁ ଥିଲେ?
ଘର ସୁନା ଶୁନ ଇତି ହେଲା, ସେ ମୋର ବୋଲୁଛନ୍ତି ସୁନା ତମର ରଖିଥିଲ। ହଁ, ଠିକ୍ ରଖିଥିଲ। ସେ ମୋର 2011ରେ ମୋର ରଖିଥିଲେ, ଚାଷବାସ ହେଲେ ନହେଲେ ଦେଇଥିଲି, ସେ ରଖିଥିଲେ। ଆରୁ ଆସିକରି ଅଶ୍ଳୀଳ ଭାଷାରେ ମୋର ବିଜିତ୍ର ହରିଲେ, ମୋର ଚେୟାର ଦୁଇଟାକୁ ଭାଙ୍ଗି ଦୁଇଟା ପିଲା ଆସିକି।
ମୋର୍ ନାଁ ରେମନି।
କାଣା ହେଇଛେ?
କାଣା ହେଇଛେ ଆର୍ ସେ ସୁନା ବନ୍ଧା କରିଥିଲୁ। ସେମାନେ ଏଇଟା 4000 ଦେଇଛ, ତାର 7000 ବୋଲିଥିଲେ।
କେବେ ବନ୍ଧା କରିଥିଲ?
ଏଇଟା ହେଲା 9 ବର୍ଷ।
କାହାକେ ବନ୍ଧା କରିଥିଲ?
ହେଁ?
କାହାକେ ବନ୍ଧା କରିଥିଲ?
ଏଇ ଧରଣୀ ଦାସ ଲାଗେ।
ସେ କିଏ?
ସରପଞ୍ଚ।
ସରପଞ୍ଚର ହଜବେଣ୍ଡ?
ହୁଁ।
ମାନେ ସେ ସରପଞ୍ଚ ସବୁ ଦେଖାଦୁଖି କରୁଛେ?
ହଇ।
ତାପରେ?
ତାପରେ ଆରେ
କେନ୍ତା ପିଟଲେ?
ହେଁ?
କେନ ପିଟଲେ କି?
କେନା ବୁଢ଼ୀକି ତ ଏକଦମ ଟୋଟାଲ ଝିକିନି କରତେ ଦେଇଛେ ନା ଖେଚକି। ମୁଇଁ ଉଟା ଉଟି କରିଦେଲାକେ ଏଟା ରଙ୍ଗି ଆସିଲା ଘରକେ।
ତମେ ନାଇଁ ମାରି କହୁଛନ୍?
ହେଁ, ନାହିଁ, ଇ କରିଛନ୍, ମାରିଛେ ନା।
ଖାଲି କଥା ହେଲୁ ଆଉ ମାଡ଼ ଫାଡ଼ ନାଇଁ ଦେଲା ବୋଲୁଛନ୍।
ନାଇଁ, ମାରିଛେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।